ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ସାଲମା ଖଟେଇ। ଦେଖନ୍ତୁ, ଇଏ ସାଲମା। ସାଲମାକୁ ଭଲ ଭାବରେ ଧୋଇଦେବା। ସାଲମା ସବୁକୁ ଭଲ ଭାବରେ ଧୋଇ ନେଲେ ଏବେ ୟାକୁ କାଟିଦେବା। ଦେଖନ୍ତୁ, ସାଲମାକୁ ଏମିତି କାଟିବା। ଏଇଭଳି ସବୁ ସାଲମାକୁ କାଟି ନେବା। ଏବେ ସବୁ ସାଲମା ଗୁଡ଼ିକ କାଟି ନେଲେ, ଚାଲନ୍ତୁ ଏବେ ଖଟେଇ ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ଆମେ ନେବା ଜିରା, ହାଫ୍ ଇଞ୍ଚ ଅଦା, ଗୋଟେ ପିଆଜ, 3ଟା ଶୁଖିଲା ଲଙ୍କା, ରସୁଣ 7-8 କୋଲା, ସୋରିଷ। ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏସବୁକୁ ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ମସଲାକୁ ଭଲ ଭାବରେ ବାଟି ନେଲେ, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ସାଲମା ଖଟେଇ। ଏବେ ଚୁଲିରେ କଢ଼େଇ ବସେଇ ନେଇଛି, ଟିକେ ଗରମ ହେବାକୁ ଛାଡ଼ିବା। ଏବେ କଢ଼ା ଗରମ ହେଇଗଲାଣି, ତେଲ ପକାଇବା। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ଏବେ ତେଲ ଗରମ ହେଇଗଲାଣି, ଏଥିରେ ଶୁଖିଲା ଲଙ୍କା ଦୁଇଟା ପକାଇବା, ପଞ୍ଚ ଫୁଟଣ ପକାଇବା, ଭୃସଙ୍ଗ ପତ୍ର ପକାଇଦେବା। ଏବେ ବାଟି ରଖିଥିବା ମସଲାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, କାହାକୁ କେତେ ରାଗ ଭଲ ଲାଗେ, କାହିଁକିନା ଆମେ ଶୁଖିଲା ଲଙ୍କା ବାଟିଥିଲେ। ଏବେ ଗୋଳାଇଦେବା। ମସଲା ବେଶୀ କଷିବାନି, ନହେଲେ ପିତା ଲାଗିବ। ଏବେ ମସଲା ହେଇଗଲାଣି, ସେଥିରେ ଚିନି ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ, କାହାକୁ କେତେ ମିଠା ପସନ୍ଦ। ଏବେ ସେଥିରେ ସାଲମା ପକାଇଦେବା। ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ପାଣି ଦେଇଦେବା। ଏବେ ସାଲମାକୁ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଘୋଡ଼ଣୀ କାଢ଼ି ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଏବେ ସିଝିଗଲାଣି। ଏବେ ସାଲମା ବା ଆମ୍ବେଡା ଖଟା ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ିଦେବା।
ଦେଖନ୍ତୁ, ଏବେ ଗୋଟେ ପାତ୍ରକୁ କାଢ଼ି ନେଇଛି। ଦେଖନ୍ତୁ, ଖଟାଟି ଏମିତି ହେଇଛି। ଦେଖନ୍ତୁ, ଇଏ ସାଲମା। ଆମ ଏପଟେ ତ ୟାକୁ ସାଲମା କୁହନ୍ତି। ଆପଣମାନଙ୍କ ଏରିଆରେ ୟାକୁ କ'ଣ କୁହନ୍ତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।